ଦାଗ ପୁରା ଚାଲିଯିବ। ତ ଦାଗ ଚାଲିଯିବା ଦ୍ୱାରା ମୁହଁଟା ନ୍ୟାଚୁରାଲି ଆମର ଗ୍ଲୋ କରିବ। ତ ଦେଖନ୍ତୁ, ଏଇଟାକୁ ଦେଇକି ଆମେ ତାକୁ ମଧ୍ୟ ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେମେଡିକୁ ଆପଣମାନେ ଯଦି ଦିନକୁ ଥରେ ମାତ୍ର ବ୍ୟବହାର କରିନେବେ, ଦେଖିବେ 2-3 ଦିନ ମଧ୍ୟରେ ମୁହଁ କେତେ ସୁନ୍ଦର ଗ୍ଲୋ କରୁଛି। ମୁହଁର ଗୋଟେ ସୁନ୍ଦର ନ୍ୟାଚୁରାଲ ଗ୍ଲୋ ଆସିବ, ଚମକ ଆସିବ, ମୁହଁ ପୁରା ବିଲକୁଲ ଚମକିବ। କାରଣ ଆମ ମୁହଁରେ ଯେତେ ବି ସବୁ ମଇଳା ଥିବ, ଯେତେ କଳାପଣ ଥିବ, ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥିବ, ହ୍ୱାଇଟ୍ ହେଡ୍ସ ଥିବ, ସବୁ କିଛି ବାହାରିଯିବ। ମୁହଁଟା ପୁରା ନ୍ୟାଚୁରାଲ ଭାବରେ ଗ୍ଲୋ କରିବ। ଆପଣମାନଙ୍କୁ 2-3 ଦିନ ରେଗୁଲାର ଏହାକୁ ୟୁଜ୍ କରିବାର ଅଛି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍।
ତାହେଲେ ମୋ ଚ୍ୟାନେଲକୁ
ତଳେ ଅଛି ଧଳା କଳା ରଙ୍ଗରେ ସବସ୍କ୍ରାଇବ୍ ଚିହ୍ନ, ତାକୁ ବାସ୍ ଆପଣଙ୍କୁ ଦବେଇବାର ଅଛି। ତ ସବସ୍କ୍ରାଇବ୍ ହେଇଯିବ, ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁନି।
ସବସ୍କ୍ରାଇବ୍ ଆଉ
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ତ ଫ୍ରେଣ୍ଡସ୍,
ଏଇ ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ କଫି। ମୁଁ ଏଠି ଗୋଟେ ଛୋଟ ସାଚେଟ୍ର କଫି ପାଉଚ୍ ନେଇ ନେଇଛି। ତ ଏମିତି ନେଇକି ଫାର୍ଷ୍ଟ ଆମେ ଗୋଟେ ପ୍ଲେନ୍ର ସଫା ବାଉଲଟେ ରଖିନେବା। ତ ଏବେ ଆମେ ସେଥିରେ ଆମର କଫି ପାଉଡ଼ରକୁ ଦେଇଦେବା। ଗୋଟେ ଚାମଚ ପାଖାପାଖି କଫି ପାଉଡ଼ରକୁ ଏଥିରେ ଆମେ ଦେଇଦେବା, କାରଣ ଆମକୁ ଗୋଟେ ଚାମଚ ହିଁ ଦରକାର। ଦେଖନ୍ତୁ, ବାସ୍ ଆମେ ଗୋଟେ ଚାମଚ ନେଇଗଲେ କଫି ପାଉଡ଼ର। ତ ଫ୍ରେଣ୍ଡସ୍, କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ କଲରକୁ ବ୍ରାଇଟ୍ କରିବାରେ ବହୁତ ହିଁ କାମରେ ଆସିଥାଏ, ବହୁତ କାମ ଦେଇଥାଏ। ସ୍କିନ୍ର ରଙ୍ଗକୁ ଇଭିନ୍ କରିଥାଏ, ରଙ୍ଗକୁ ସଫା କରେ, ତା ସହିତ ମୁହଁରେ ଗୋଟେ ଚମକ ଆଣିଥାଏ। ମୁହଁର ଯେତେ ବି ମଇଳା, ଯେତେ ଡେଡ୍ ସେଲ୍, ଡେଡ୍ ସ୍କିନ୍ ତାକୁ ବାହାର କରିଥାଏ।
ଫଳରେ
ନ୍ୟାଚୁରାଲି ଆମ ସ୍କିନ୍ଟା ଗ୍ଲୋ କରେ। ତ ଏବେ ଆମେ କ'ଣ କରିବା? ତ ଏଠି ଗୋଟେ ଚାମଚ କଫି ନେଇଗଲେ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚର ଚିନି। ମୁଁ ଏଠି ଦେଖନ୍ତୁ ଟିକେ ମିଡ଼ିୟମ୍ ଦାନାର ଚିନି ନେଇଛି। ତ ଏଇପରିକା ଚିନି ନେବେ, କାରଣ ଏଇ ଚିନି ଦେବା ଦ୍ୱାରା ମୁହଁରେ ବଢ଼ିଆ ସେଇଟା ଗୋଟେ ସ୍କ୍ରବ୍ର କାମ କରିବ, ତା ସହିତ ମୁହଁରେ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଆଣିବ। ତ ଏଠି ଗୋଟେ ଚାମଚର ଚିନି ଦେଇଦେବେ। ଚିନିରେ ଥାଏ ଗ୍ଲାଇକୋଲିକ୍ ଏସିଡ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ରଙ୍ଗକୁ ସଫା କରିବା ପାଇଁ ବହୁତ ହିଁ ଭଲ ହେଇଥାଏ ନ୍ୟାଚୁରାଲ ଭାବରେ, କାରଣ ଏଇଟା ଆମ ସ୍କିନ୍ରେ ଗୋଟେ ବହୁତ ବଢ଼ିଆ ସ୍କ୍ରବ୍ର କାମ ଦେବ, ତା ସହିତ ରଙ୍ଗକୁ ସଫା କରିବ। କାରଣ ଆମ ସ୍କିନ୍ରେ ଏଇଟା ବଢ଼ିଆ ସେ ଆବଜର୍ଭ ହେଇପାରିବ। ବଢ଼ିଆ ସେ ଗୋଟେ ମାସାଜ କରିବା ଦ୍ୱାରା ମୁହଁରେ ଆମର ଯେତେ ବି ଡେଡ୍ ସେଲ୍, ଡେଡ୍ ଲେୟାର ଥିବ, dead skin, dead white heads ଥିବ, ତାକୁ ବାହାର କରିଦେବ। ମୁହଁର ଅଏଲ୍ ବାଲାନ୍ସକୁ ବି ମଧ୍ୟ ଏଇଟା କଣ୍ଟ୍ରୋଲ କରିବ। ତ ଏଥିରେ ଆମେ ଗୋଟେ ଚାମଚର ଚିନିକୁ ମଧ୍ୟ ଦେଇଦେଲେ। ଆଉ ନ୍ୟାଚୁରାଲ ଭାବରେ ଚିନି ଆମ ମୁହଁର ଚମକକୁ ବଢ଼େଇବାରେ, ମୁହଁକୁ ବ୍ରାଇଟ୍ କରିବାରେ, ଲାଇଟ୍ କରିବାରେ, ସ୍କିନ୍ କଲରକୁ ଇଭିନ୍ କରିବାରେ ବହୁତ ହିଁ ବଢ଼ିଆ କାମ ଦେଇଥାଏ। ତ ଏଥିରେ ଆମେ ଚିନିକି ଏବେ ମିଶେଇକି ବଢ଼ିଆ ସେ ମିଶେଇ ନେବା ଗୋଟେ ମିନିଟ୍ ପାଇଁ। ତ ଚିନିକୁ ଆପଣମାନେ ଏମିତି ଗୋଟେ ବଢ଼ିଆ ସ୍କ୍ରବ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତ ଏଇଥିରେ ଏବେ ଲାଷ୍ଟରେ ଆମକୁ ଦେବାକୁ ପଡ଼ିବ 2 ଡ୍ରପ୍ର ନଡ଼ିଆ ତେଲ। ନଡ଼ିଆ ତେଲରେ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ ଆଉ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥାଏ। ସ୍କିନ୍ କଲର୍କୁ ଏଇଟା ବାଲାନ୍ସ କରେ, ସ୍କିନ୍ କଲର୍କୁ ଏଇଟା ବଢ଼େଇଥାଏ, ମୁହଁର ଗ୍ଲୋକୁ ବଢ଼ାଏ, ଚମକକୁ ବଢ଼ାଏ। ଯେତେ ବି ଆମର ମୁହଁରେ ଡଲନେସ୍ ଯଦି ଥିବ, ତାକୁ ମଧ୍ୟ ଏଇଟା କମ୍ କରିବାରେ ବହୁତ ସାହାଯ୍ୟ କରେ, ମୁହଁର ସୁନ୍ଦରତାକୁ ବଢ଼ାଏ। ତା ସହିତ ଆମ ଗୋଟେ ମଇଶ୍ଚରାଇଜର କାମ କରେ, ମୁହଁକୁ ବହୁତ ସ୍ମୁଥ୍ ଆଉ ସଫଳ ରଖିଥାଏ ନଡ଼ିଆ ତେଲ। ତା ସହିତ ରଙ୍ଗକୁ ଏବେ ଆମର ସଫା କରେ, ଫିଟେଇଥାଏ ନଡ଼ିଆ ତେଲଟା, ଯେହେତୁ ଏଇଟା ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଥାଏ, ମୁହଁରେ ନ୍ୟାଚୁରାଲ ସାଇନ୍ ଆଣିଥାଏ। ମୁହଁରେ ଯେତେ ବି ଆପଣଙ୍କର ମାନେ ଡ୍ରଫ୍ ଅଛି କି ମୁହଁରେ ଯଦି ଡ୍ରାଇନେସ୍ ଅଛି, ତାକୁ ବି ଦୂର କରିଥାଏ। ତ ଏଇ କମ୍ବିନେସନ୍ ବହୁତ ହିଁ ବଢ଼ିଆ ହେଇଥାଏ। ଚିନି ସହିତ ନଡ଼ିଆ ତେଲ, କଫି ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଆଣିବ। ତ ଏଥିରେ ଆମେ ଆଉ 2 ଡ୍ରପ୍ର ନଡ଼ିଆ ତେଲକୁ ମିଶାଇ ନେବା। ଦେଖନ୍ତୁ, ଏତିକି ବାସ୍ 2-3 ଡ୍ରପ୍ ନଡ଼ିଆ ତେଲକୁ ଦେଇକି ତାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ତ ଏବେ ଆମକୁ ଏଥିରେ ଦେବାର ଅଛି ଫାଳେ ଲେମ୍ବୁ। ଅଏଲକୁ ଆମର ମୁହଁରୁ କମ୍ କରେଇଥାଏ, ମୁହଁର ଦାଗ ଧବାକୁ ବି ଦୂର କରେ। ଯେତେ ମୁହଁରେ ଆପଣଙ୍କର କଳା ଦାଗ ଚିହ୍ନ ଅଛି, ତାକୁ ଦୂର କରିବା ପାଇଁ ଲେମ୍ବୁ ବହୁତ ହିଁ ବଢ଼ିଆ ହେଇଥାଏ।
ଦାଗ ପୁରା
ପୁରା ଚାଲିଯିବ। ତ ଦାଗ ଚାଲିଯିବା ଦ୍ୱାରା ମୁହଁଟା ନ୍ୟାଚୁରାଲି ଆମର ଗ୍ଲୋ କରିବ। ତ ଦେଖନ୍ତୁ, ଏଇଟାକୁ ଦେଇକି ଆମେ ତାକୁ ମଧ୍ୟ ବଢ଼ିଆରେ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ମିକ୍ସ କରିନେବା, ଯେମିତି ଆମର ଦରଦରା ଚିନିଟା ଟିକେ ଜଷ୍ଟ ମିକ୍ସ ହେଇଯିବ ଆମର ପ୍ୟାକ୍ ସହିତ। ତ ଦେଖନ୍ତୁ, ଏବେ ଆମେ ଟିକେ ମିକ୍ସ କରିନେଲେ। ଲାଷ୍ଟରେ ଆମର ଗୋଟିଏ ଜିନିଷକୁ ଆମେ ମିଶାଇ ନେବା, ଟିକେ କଞ୍ଚା କ୍ଷୀର। ତ ବାସ୍ ଆମକୁ ଗୋଟିଏ ଚାମଚରୁ ବି କମ୍ କଞ୍ଚା କ୍ଷୀର ଆମକୁ ଏଥିରେ ଦେବାର ଅଛି।
ଦେଖନ୍ତୁ ଟିକେ ଅଛି।
କଞ୍ଚା କ୍ଷୀର ଏଥିରେ ମିଶାଇ ନେଲେ, ତ ତାକୁ ଦେଇକି ବଢ଼ିଆ ସେ ମିକ୍ସ କରିନେବା। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ ଆମର ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ରଙ୍ଗକୁ ସଫା କରିଥାଏ, ମୁହଁର କଲରକୁ ଉଜ୍ଜଳ କରାଏ, ମୁହଁ ରଙ୍ଗକୁ ସଫା କରିବା ଦ୍ୱାରା ମୁହଁଟା ନ୍ୟାଚୁରାଲି ଗ୍ଲୋ କରେ। ତା ସହିତ ଯେତେ ନ୍ୟାଚୁରାଲ କ୍ଲିଞ୍ଜର ମଧ୍ୟ ହେଇଥାଏ, ମୁହଁରୁ ସବୁ ମଇଳାକୁ, ପଲ୍ୟୁସନକୁ ବାହାରକୁ ବାହାର କରିଦେଇଥାଏ, ମାନେ ମୁହଁକୁ ପୁରା ବିଲକୁଲ ହିଁ ସଫା କରିଥାଏ ଦ୍ୱାରା। ତ ଦେଖନ୍ତୁ, କେତେ ସୁନ୍ଦର ପ୍ୟାକ୍ ଗୋଟେ ଆମର ଏଠି ବନିକି ପୁରା ରେଡି ହେଇଗଲା। ତ ଏବେ ଆମେ ୟାକୁ କେଉଁ ଟାଇମ୍ରେ କେମିତି ଲଗେଇବା, ଚାଲନ୍ତୁ ଦେଖିନେବା। ତ ଏବେ ପ୍ୟାକ୍ଟିକୁ ଆମେ ଏଇଟା ପୁରା ପ୍ରିପେୟାର ହେଇଗଲା ଆମର ଗୋଟେ ପ୍ୟାକ୍। ତ ଏଇ ପ୍ୟାକ୍ଟିକୁ ଆପଣମାନେ ଦିନରେ କୌଣସି ବି ଟାଇମ୍ରେ ଲଗେଇ ପାରିବେ, ଯେତେବେଳେ ବି ଆପଣମାନେ ଫ୍ରି ରହୁଛନ୍ତି, ତ ଘରେ ବି ରହୁଛନ୍ତି, ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି ବା ସେ ପ୍ୟାକ୍କୁ ଆପଣଙ୍କୁ ପୁଅ ଝିଅ ସମସ୍ତେ ବି ଲଗେଇ ପାରିବେ, ସବୁ ଏଜ୍ ଗ୍ରୁପ୍ର ଲୋକମାନେ ଲଗେଇ ପାରିବେ। ଆପଣମାନେ ଖାଲି ଏମିତି କଫିକି ନେଇକି ଏମିତି ଗୋଟେ ସୁନ୍ଦର ପ୍ୟାକ୍ ବନେଇକି ଲଗାନ୍ତୁ, ଦେଖିବେ ଗୋଟିଏ ଥରର ବ୍ୟବହାର ହିଁ ଆପଣଙ୍କୁ ଫରକ ଆସିବ। ରେଗୁଲାର ଯଦି ଆପଣମାନେ 2-3 ଦିନ ଏପରି କରିନେଉଛନ୍ତି, ନିହାତି ଆପଣଙ୍କ କଲର୍ ଚେଞ୍ଜ ହେବ, ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ, ଗ୍ଲୋ ମଧ୍ୟ ଆସିବ, ମୁହଁଟା ପୁରା କ୍ଲିଅର୍ ଆଉ କ୍ଲିନ୍ ମଧ୍ୟ ଲାଗିବ। ତ ଏମିତି ନେଇକି ଆମକୁ ଆକୁ ମ୍ୟାସାଜ କରିବାର ଅଛି ହାଲକା ହାତରେ, କାରଣ ଚିନି ଅଛି, ଏଇଟା ଆମ ମୁହଁକୁ ଜୋରେ ଜୋରେ ରଗଡ଼ିବା ଦ୍ୱାରା ମୁହଁ ଖଣ୍ଡିଆ କି ରାସେସ୍ ହେଇପାରେ। ତ ହାଲକା ହାତରେ ବିଲକୁଲ ପୁରା ସ୍ମୁଥ୍ ହାତରେ ତାକୁ ଏମିତି ଗୋଲ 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 କରିକି ଆକୁ ମ୍ୟାସାଜ କରିବାର ଅଛି। ତାକୁ ତଳୁ ଉପର ପାଖକୁ କରିକି ଏମିତି ମ୍ୟାସାଜ କରିବା, ଯେମିତିକି ମୁହଁରେ ଆମର ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ, ତା ସହିତ ମୁହଁରେ ଥିବା ଆମର ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ସେଗୁଡ଼ାକ ଯେମିତି ବାହାରି ଯିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ। ତ ଏମିତି କରିକି ପୁରା ଆପଣଙ୍କର ଯଦି ଡାର୍କ ସର୍କଲ୍ର ବି ପ୍ରୋବ୍ଲେମ୍ ଅଛି, ଆଖି ତଳ ଯଦି ବି କଳା ପଡ଼ୁଛି, ତ ଏହିପରି ଲଗେଇ ନିଅନ୍ତୁ, ଦେଖିବେ ସେ ସମସ୍ୟା ବି ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆକୁ ଲଗେଇକି 5 ମିନିଟ୍ ମୁହଁରେ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆମେ ସାଧା ପାଣିରେ ଆକୁ ଧୋଇ ନେବା। ତ ବଢ଼ିଆ ସେ ଲଗେଇ ନେଲେ। ଏବେ ମୁହଁରେ 5 ମିନିଟ୍ ରଖିକି ତାକୁ 2 ମିନିଟ୍ ବଢ଼ିଆ ସେମିତି ଆଗ ଫାଷ୍ଟ ମାସାଜ କରିବା 2 ମିନିଟ୍, ତାପରେ 5 ମିନିଟ୍ ପରେ ଧୋଇ ନେବା। ତ ଏବେ 5 ମିନିଟ୍ ଏଠି ହେଇସାରିଛି, ଏବେ ମୁହଁକୁ ଧୋଇ ନେବା। ତ ସୁନ୍ଦର ଦେଖାଯିବାର ଅଛି ତ ନିଜ ପାଇଁ ଏମିତି 5 ମିନିଟ୍ ଟାଇମ୍ ବାହାର କରନ୍ତୁ, ଏହିପରି କରିନିଅନ୍ତୁ। ମୁହଁରେ ବହୁତ ବଢ଼ିଆ ସୁନ୍ଦର ଗ୍ଲୋ ଆସିବ, ଚମକ ଆସିବ, ମୁହଁ ପୁରା ବିଲକୁଲ ବି ଚମକିବ। ତ ଧୋଇ ସାରିଲା ପରେ ଦେଖୁଥିବେ ମୁହଁ କେତେ କ୍ଲିଅର ଲାଗୁଛି, କ୍ଲିନ୍ ଲାଗୁଛି। ହାତ ମାରିଲା ପରେ ଦେଖିବେ ପୁରା ଏଇଟା ଖସିଲା ଟାଇପ୍ର ଲାଗିବ, ପୁରା ମୁହଁକୁ ବହୁତ ବଢ଼ିଆ ବି ଲାଗିବ। ମାନେ ଆମର ଫେସ୍ଟା ଯେତେବେଳେ କ୍ଲିନ୍ ରହିବ ନା, ତ ନିଜକୁ ବହୁତ ବଢ଼ିଆ ଲାଗେ, ହାତ ମାରିଲେ ଆମେ ନିଜେ ବି ଫିଲ୍ କରିପାରିବା। ତ ନିହାତି ଏହିପରି ଦିନକୁ ଥରେ କରିନିଅନ୍ତୁ, ମୁହଁ ବିଲକୁଲ 2-3 ଦିନ ଭିତରେ ଆପଣଙ୍କର ଚମକିବ, 100% ଗ୍ୟାରେଣ୍ଟି। ତ ବାସ୍ ଆଜିର ରେମେଡି ଏଇପରିକା ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ରେମେଡି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ଆଶା କରୁଛି ଆଜିର ରେମେଡି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.